ଦେଖନ୍ତୁ କେମିତି ଚାଲିଛି ଫାଇଟିଂ ସିନ୍। ଖରା ହଉଛି, ଗରମ ହଉଛି, ଶୀତ ବି ହଉଛି ନା କଣ?
ଏତେ ଥଣ୍ଡା ଲାଗୁଛି, ମାନେ ଇଚ୍ଛା ହଉଛି କମଳ ଘୋଡେଇ ଶୋଇପଡ଼ିବାକୁ।
ଠିକ ଠିକ, ଘୋଡ଼େଇ ହେଇକି ଶୋଇପଡ଼। ଟାଙ୍କି ଏଇଠି ଦି ଜଣ ଓଦା ହେବେ ଏବେ। ହିରୋଇନ ଏଠି ବିଞ୍ଚୁଛନ୍ତି ଦେଖନ୍ତୁ। ହିରୋଇନ।
ହିରୋଣୀ, ହିରୋଣୀ।
ହିରୋଇନ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ମୁଁ ବାହାରିକି ପଳେଇ ଆସିଲି ହଂସପାଳ, କାହିଁକିନା ଆଜି ଆଉ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେବ ତ ଦୀପ ମ୍ୟୁଜିକ୍ର। ତ ମୁଁ ଆସି ପହଞ୍ଚିଗଲି। ତ ଆର୍ଟିଷ୍ଟ ମାନେ ସମସ୍ତେ ଆସିବେ, ପହଞ୍ଚିବେ, ଆଉ ପହଞ୍ଚିଲା ପରେ ସମସ୍ତେ ମେକଅପ୍ ନେବେ। ମେକଅପ୍ ନେଇସାରିଲା ପରେ ଦିନ ସାରା ତ ବହୁତ ସାରା ସୁଟିଂ ହେବ, ମଜାମସ୍ତି ହେବ। ତ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନରେ ଖରାରେ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କି ଆଗକୁ କ'ଣ କ'ଣ ସବୁ ହେଉଛି। ତାହେଲେ ଚାଲନ୍ତୁ ବର୍ତ୍ତମାନ ଯିବା, ଆର୍ଟିଷ୍ଟ ମାନେ ମେକଅପ୍ ନେବେ। ମେକଅପ୍ ନେଇ ସାରିଲା ପରେ କ'ଣ କ'ଣ ସବୁ ହେବ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖିଥାନ୍ତୁ। ମୁଁ ଆସି ପହଞ୍ଚିଲା, ଏଇ ଭାଇ ଆମର ସମସ୍ତେ ଆସି ପହଞ୍ଚିଗଲେ।
ଅଲରେଡି ଯାଉଥିଲେ।
ମାନସ ଭାଇ ଖାଲି
ମୁଁ ଶୁଣିଲି ସମସ୍ତେ ଅଛନ୍ତି, ପଳେଇଲି। ମୁଁ ଆମ ତୋଫାନଟା ଅଛି ବି। ଶୁଣିଲି ଯେ ନୟାଗଡ଼ ଟଙ୍କା ବି ଆମର ଭାଇ ତ ପଳାଇଲି।
ଏଇଟା ଆମର ଏଇ ସାର୍ ବସିଛନ୍ତି। ଏପଟେ ଆମର ଏଇ ସାର୍ ଆମ ସ୍କ୍ରିପ୍ଟ ଲେଖୁଛନ୍ତି ଦେଖ।
ଇଏ ପୁରା ହିରୋ ଆମର।
ଇଏ ଆମର ଇଏ
ଇଏ ଡିରେକ୍ଟର।
ଭାଇ ଆମର ବହୁତ ଦିନ ପରେ ଦେଖା ହେଲେ। ମାନସ ଭାଇ ତାଙ୍କର ଭିଡ଼ିଓ କରିବାରେ ବ୍ୟସ୍ତ, ମୁଁ ବି ଭିଡ଼ିଓ କରିବାରେ ବ୍ୟସ୍ତ।
ଇଏ ଗୋଟେ ବଡ଼ ହିରୋ।
ଆମର ଆଜି ସଙ୍ଗ ହଉଛି, ଭାଇ ଆମର ହିରୋ, ଭାଇ ଆମ ଘର ପାଖ, ସେଥିପାଇଁ ବହୁତ ଖୁସି।
Love you.
ଇଏ ଗୋଟେ ଲୋକଟେ ହାର୍ଟ ଧରି ସକାଳୁ ସକାଳୁ ଉଠୁଛନ୍ତି।
କାହାକୁ ଦେବି ଭାବୁଛି।
ଭାଇଙ୍କର ମେକଅପ୍ ଟାଇମ୍ରେ ମୁଁ ଭିଡ଼ିଓ ବନେଇ ପାରିଲିନି, ସେଟା କେହି ନଥିଲେ କେହି ବନେଇବା ପାଇଁକା, ସେଥିପାଇଁକା। ଆଉ ଏ ଦେଖ, ପିଙ୍କୁ ଆମର ସେଠି କ୍ୟାମେରା ରେଡ଼ି କଲେଣି। ଡିରେକ୍ଟର ସାର୍ କ'ଣ ଗୋଟେ କଥା ହେଉଛନ୍ତି। ସେପଟରେ ଆମର ହିରୋଇଣୀ ବେଳେ ବି ମେକଅପ୍ ନେଇ ସାରିଲା ପରେ ବି ମୁଁ ଭିଡ଼ିଓ ବନେଇ ପାରିନଥିଲି। ଏ ଦେଖ, ହେ ଏଇଠି ସେଇ ହିରୋଇନ୍ ଦେଖ, ଯେତେବେଳେ ମେକଅପ୍ ନଥିଲା କାଳି ମୁଁ ଭିଡ଼ିଓ ବନେଇ ପାରିଲିନି, ସେଟା ମନ ଦୁଃଖ।
କଣ କରିବି, କଳା ପଡ଼ିଗଲେ ତଥାପି ଆଉ ତମଠୁ ଆଉ ଥୋଡ଼ି ଗୋରା ହେଇପାରିବ।
ବାସ୍ ଠିକ, ଏବେ ମାନିଲା ତ, ଏଇଟା ମୁଁ ଶୁଣିବା ପାଇଁ ଚାହୁଁଥିଲି।
ଜୟ ହିନ୍ଦ।
ତ ବର୍ତ୍ତମାନ ଆମର ସବୁ ରେଡ଼ି ହେଇଗଲେ। ଦେଖନ୍ତୁ, ଏଇଟା ଦୀପ ମ୍ୟୁଜିକ୍ ଷ୍ଟୁଡ଼ିଓ। ତ ଆଜି ଏଇଠି ମେକଅପ୍ ନେଉଥିଲେ, ତ ଆଉ କିଛି ସମୟ ପରେ ସୁଟ୍ ଷ୍ଟାର୍ଟ ହେବ। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଗଲା, ସୁଟ୍ ଷ୍ଟାର୍ଟ ହେବ। ନଡ଼ିଆ ବାହାରେ ଅଛି, ଘର ଭିତରେ ହେଉଛି ନା, ନଡ଼ିଆ ବାହାରେ, ସେଇଟା ବାଡ଼େଇ ଦେଲେ। ଏଠି ମାନସ ସେ ତାଙ୍କର ଭିଡ଼ିଓ କରିବାରେ ଆମର ଡିରେକ୍ଟର ସାର୍ ପୂଜା କଲେ। ଏଇଟା ଆମ ଗୋବିନ୍ଦ ସାର୍, ହିରୋ ଆଉ ହିରୋଇନ୍। ଏଇଠି ଆମର ମେନ୍ ଲୋକଟା। ସବୁ ସରିଲା, ଏବେ ହେବ ସୁଟିଂ। ସବୁ କାମ ସରିଲା, ବର୍ତ୍ତମାନ ଟିଫିନ୍ ଆସିଗଲା। ଦେଖନ୍ତୁ, ଇଟଲି ଆଉ ଘୁଗୁନି। ବର୍ତ୍ତମାନ ଏଇଠି ମୁଁ ଖାଇସାରିବି। ସେପଟରେ ଆମର ମାନସ ଭାଇଙ୍କର ସିନ୍ ଲାଗିଗଲାଣି ଦେଖନ୍ତୁ, ଏଇଠି ସୁଟ୍ ଷ୍ଟାର୍ଟ ହେଇଯିବ। ତ ଦେଖିବା କ'ଣ ଆଜି ଦିନ ସାରା ହେଉଛି।
ଭଲ ପ୍ରସ୍ତାବ ମା, ଆଉ ଆର ଭିତରେ ତା ଫଟୋଟା ଅଛି ଆଉ ତା ଫ୍ୟାମିଲି ସହିତ ମୁଁ ବହୁତ ଭଲ ସମ୍ପର୍କ। ମୁଁ ଜାଣିଛି ମା, ମୋ କଥା କେବେ ହଉ ମା, ଦେଖିବୁ ଫଟୋ, ତୋତେ ପସନ୍ଦ ଲାଗିଲେ ମୋତେ କହିବୁ। ତୁ ଆ। ଯା।
ଏଇଠି ପ୍ରଥମ ସିନ୍ ମାନସ ଭାଇ ଆଉ ଭାଇଙ୍କର ଏବେ ନାହିଁ, ଭାଇ ବସିଛନ୍ତି ଦେଖନ୍ତୁ, ଫ୍ୟାନ୍ ଲାଗିଛି।
ଦେଖୁଛି।
ଏଇଠି ବସିଛନ୍ତି।
ମୁଁ ସର୍ଟ ଦେଖୁଛି।
ଦେଖୁଛନ୍ତି।
ମାନସ ଭାଇଙ୍କ ସର୍ଟ ଯାଉଛି, ମୁଁ ଦେଖୁଛି।
ମାନସ ଭାଇଙ୍କ ସର୍ଟ ଲାଗିଥିଲା। ଇସ୍ କି ନାଜ! ହଁ ଝିଅ ବି। ହଁ, କ'ଣ ତମେ ନୟାଗଡ଼ ହେଲେ ନୁହଁ? ଆଉ କ'ଣ କହିଲ ଭାଇ? ଆମେ କ'ଣ?
କେଡିବି।
କେଡିବି ହୁସିଆରି। ହଁ, ଏଇଠି ଆମର ଅଧିକ କେଡିବି ଅଛି, ହୁସିଆରି।
ନାଁଟା ତାହେଲେ
କ'ଣ କହିବେ?
ଛେନା ପୋଡ଼ ଦେବେ ଗଲେ।
ଛେନାପୋଡ଼ ଦେବେ। ମୁଁ ଭାବୁଥିଲି ଆଉ କ'ଣ ଦେବେ।
ଏ ପୋଡ଼ ଭଲ, ତାଙ୍କ ଫେମସ୍ ତ।
ମାନେ ସେ ତାଙ୍କ ପୋଡ଼ା ଭଲ।
ଛେନାପୋଡ଼।
ଛେନାପୋଡ଼। ଆମର ସେ ଯେଉଁ ଦୀପ ମ୍ୟୁଜିକ୍ ଷ୍ଟୁଡ଼ିଓରେ ସୁଟ୍ ଚାଲିଥିଲା, ବର୍ତ୍ତମାନ ସିଫ୍ଟିଂ ହେଲା ବିନ୍ଦୁସାଗର। ଏ ଦେଖନ୍ତୁ, ହିରୋଇନ ମନ ଦୁଃଖ ସବୁ ଅଛି। କ୍ୟାମେରା ଅନ୍ କରିଦେଲି ବୋଲି ହେଲା, କ୍ୟାମେରା ଅନ୍ କରିଦେଲି ବୋଲି।
ବେକାର କଥା କହୁଛ।
ଆଗରେ ଆମର ଭାଇ ବାସନ ଟିକେ ମୁହଁ ବୁଲେଇଦେଲା।
ବୁଲିବ ମାନେ ଦିଅନ୍ତୁ, କ୍ୟାମେରା ମୁଁ ଦଉଛି।
ଭାଇ ଏଇଠି ଆଗରେ ବସିଛନ୍ତି।
ହାଇ ହାଇ, ହ୍ୟାଲୋ, ନମସ୍କାର।
ଏଇଠି ଆମର ହିରୋଇନ। ଆମେ ଚାଲିଲୁ ବିନ୍ଦୁସାଗର, ସେଠି ପହଞ୍ଚିଲେ ଯାହା ହବ ଆଉ କ'ଣ ହବ, ସୁଟିଂ ତ ହବ। ଲୋକେସନ୍ ସିଫ୍ଟ ହେଲା, ଆସି ପହଞ୍ଚିଗଲୁ ଆମର ଲିଙ୍ଗରାଜ ପାଖରେ ବିନ୍ଦୁସାଗରରେ। ତ ସେଇପଟରେ ଲିଙ୍ଗରାଜ ମନ୍ଦିର। ଏଇଠି ଆମର ସମସ୍ତେ ଆସି ପହଞ୍ଚିଗଲେ। ବର୍ତ୍ତମାନ ଏଇଠି ହବ ସୁଟ୍ ଆମର ଧର୍ମଶାଳା ପାଖରେ, ସେପଟେ ବିନ୍ଦୁସାଗର। ତ ଏଇଠି ହବ ସୁଟିଂ, ଚାଲିଛି ମସ୍ତି। ଇଏ ୟାକୁ ଖରା କାଟିଲାଣି, ଏତିକି ଖରା ଭାଇ, ଖରା କାଟୁଛି ଭାଇ।
କିଛି କହୁନାହାନ୍ତି। ଛାଡ଼, ଭାଇଙ୍କୁ ପଚାରିବି।
କଣ କହୁଛୁ?
ଭାଇ, ଖରା କାଟୁଛି?
ଖରାଟା ହେଇଛି କାଟିବା ପାଇଁ, କାଟିବନି ଖରା କାଟିବନି ତାହେଲେ ଖରା ଅପମାନ।
କହିଲି କାଟୁଛି ଖରା।
ଖରା କାଟିବା ପାଇଁ ଆମେ ଆସିଛୁ।
ଖରା କାଟିବା ପାଇଁ ହେଇଛି। କେତେ କଷ୍ଟରେ ଆମର ସବୁ
ସୁଟ୍ କରାହଉଛି, ଯୋଉମାନେ ଦେଖୁଛନ୍ତି ସେମାନେ ବହୁତ ସାରା ଭଲ ପାଇବା ଦେବେ ବୋଲି ସେଥିପାଇଁ ଏତେ ପରିଶ୍ରମ କରାହଉଛି।
କାହିଁକିନା ଲୋକମାନେ 5 ମିନିଟ୍ ଭିଡ଼ିଓ ଦେଖିବେ, ଆମେ ଦିନ ସାରା କଷ୍ଟ କରିବା।
100% ଖଟିବାକୁ ପଡ଼ିବ ଆପଣମାନଙ୍କ ପାଇଁ ତ ଖଟୁଛୁ।
ଏଇ ଲୋକଟା ଭିଡିଓ କରି କରି ଲାଷ୍ଟରେ ମାନେ ଏତେ ଗୋରା ଥିଲେ, କିନ୍ତୁ ଲାଷ୍ଟରେ କଳା।
ଏ ଦେଖ, ଆପଣମାନେ କମେଣ୍ଟରେ କୁହନ୍ତୁ କିଏ ଗୋରା, ଇଏ ନା ମୁଁ, କିଏ?
ମୁଁ।
ସିଏ ଦେଖ, ନିଜେ ନିଜେ କହୁଛି। ଆପଣମାନେ କମେଣ୍ଟରେ କହିବେ ହେଲା। ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହଉଛି। ଏପଟେ ଆମର କ୍ୟାମେରା ଲାଗିଗଲାଣି। ଏପଟେ ଆମର ଦି ଜଣଙ୍କୁ ଗରମ ହଉଛି। ଦେଖନ୍ତୁ, ମୁଁ ବିଛଣା ଧରି ଦେଇଛି, ଆମର ହିରୋଇନ ଏଠି ବିଞ୍ଚୁଛନ୍ତି। ଦେଖନ୍ତୁ, ହିରୋଇନ।
ହିରୋଣୀ, ହିରୋଣୀ।
ହିରୋଇନ, ହିରୋଇନ। ଏଠି ଭାଇକି ଖରାପ ହେଇଗଲା ବିଞ୍ଚୁଥିଲେ ବୋଲି। ଇଏ ଆମ ହିରୋଇନ, ସେ ପଳେଇଲେ ଭାଇ ଦେଖାଇ। ମାନେ ସେଇ ତାଙ୍କର କ'ଣ ଫଟୋ ନା କ'ଣ ଭିଡ଼ିଓ କରୁଛନ୍ତି। ଏମିତି ଚାଲିଛି ମଜା ମସ୍ତି, ସୁଟ୍ ଚାଲିଛି। ଖରା ହଉଛି, ଗରମ ହଉଛି, ଶୀତ ବି ହଉଛି ନା କ'ଣ?
ଏତେ ଥଣ୍ଡା ଲାଗୁଛି, ମାନେ ଇଚ୍ଛା ହଉଛି କମଳ ଘୋଡେଇ ଶୋଇପଡ଼ିବା।
ଠିକ ଠିକ, ଘୋଡ଼େଇ ହେଇକି ଶୋଇପଡ଼ା। କ୍ୟାମେରା ରେଡି ହେଇଗଲା। ମାନସ ଭାଇ ଏଇଠି। ସେପଟେ ଆମର ଫାଇଟିଂ ସିନ୍ ହବ, ହିରୋଇନକି ଡିଷ୍ଟର୍ବ କରୁଛନ୍ତି। ଦେଖନ୍ତୁ, ଏଠି ଆମର କ୍ୟାମେରା ଲାଗିଛି।
ଝାମା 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 ରେଡି।
ଝାମା ହବ ଏଠି, ଫାଇଟିଂ ହବ। ହିରୋଇନ କି ଝାମେଲା କରୁଥିଲେ ବୋଲି ଫାଇଟିଂ ସିନ୍ ହବ। ଦେଖନ୍ତୁ, ଏଇଠି ହିରୋଇନ ସହିତ ଇଏ କରୁଛନ୍ତି। ଦେଖନ୍ତୁ କେମିତି ଚାଲିଛି ଫାଇଟିଂ ସିନ୍। ଖରାରେ କ୍ୟାମେରା ଆମର ଦୌଡ଼ୁଛନ୍ତି ଏଇଠି, ବାଡ଼େଇବା ବ୍ୟସ୍ତ। ଆମର କ୍ୟାମେରା ଭାଇ ଦୌଡ଼ିଗଲେ।
ଆକ୍ଚୁଆଲି କ'ଣ ମୁଁ ଜାଣିପାରୁନି। ତମେ ଯଦି ନ ଜାଣିପାରୁଛ ମତେ ପଚାରିବ।
ପୁରା ଦୌଡ଼ିଗଲେ।
ମୁଁ ଭାବିଲି ଯେ ମାନେ କଟ୍ କଲେ ମତେ ସେଇଟା।
ଭାଇ ପୁରା ବାଡ଼େଇ ବାଡ଼େଇକି ପୁରା ଝାଳ ନାଳ ହେଇଗଲାଣି। ଚାଲିଛି, ମଉସା ଜାଣିପାରୁନାହାନ୍ତି। ଦେଖନ୍ତୁ, ପାଟି କରୁଛନ୍ତି। ପରେ ସେ ଲୋକଟା ମଉସା ପାଟି କଲେ। ଚାଲିଛି, ଲାଷ୍ଟ ମଉସା ଜାଣିପାରିଲାନି, ସେ ପୁରା କେମିତି କରୁଛନ୍ତି ଦେଖନ୍ତୁ। ମଉସା ଜାଣିପାରିଲେ ନା ସୁଟିଂ ହଉଛି ବୋଲି। ଏଇଠି ଦେଖନ୍ତୁ।
ଆକ୍ସନ।
କଣ ବୋଲି ଭାବିଛ ନିଜକୁ? ନିଜକୁ ହିରୋ ଭାବୁଛ? ମୋ ପାଇଁ ତମେ କିଛି ବି କରିପାର, କାହା ସହିତ ବି ଗଣ୍ଡଗୋଳ କରିପାର। ଆଜି ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
ଚାଲ, ହଁ, କୁହ, କହୁନ, କଣ୍ଟିନ୍ୟୁ।
Same flow.
Rolling. ଦିଅ ତୋର ପାଟିରେ ଦିଅ, ତା ହାତ ଛଡ଼ା, ଟିକେ ହାତ ଛଡ଼ା। ପଇସା କରେକ୍ଟ।
ଲିଙ୍ଗରାଜ ପାଖରେ ସୁଟ୍ ଚାଲିଥିଲା, ତ ସେଠୁ ସିଫ୍ଟିଂ ହେଲା, କାହିଁକିନା ବର୍ତ୍ତମାନ ଆସି 5:15 ହେଲାଣି। ଆମର ଲଞ୍ଚ ବ୍ରେକ୍ ହେଲା, ମାନେ ସୁଟ୍ ତଥାପି ସେପଟେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଆମର ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଲା। ଦେଖନ୍ତୁ, ଆସିଛି ଭାତ, ଡାଲି ଆଉ ସୋୟାବିନ୍ ତରକାରୀ, ଆଉ ଗୋଟେ ମିକ୍ସ ତରକାରୀ, ଆଉ ଆଳୁ ଚଟଣି, ବାଇଗଣ। ତ ଆମର ଏପଟେ ସମସ୍ତେ ଏଇ ଖାଉଛନ୍ତି ଦେଖନ୍ତୁ।
ଅଣ୍ଡା ଭୁଜ କରିବା।
କାହିଁକିନା ଆମେ ସୋମବାର ବୋଲି ସାଧା ଖାଇଲେ, ମାନେ ବିରିୟାନୀ ଆସିଛି ତାଙ୍କର, ଏବେ ସେମାନେ ବିରିୟାନୀ ଖାଉଛନ୍ତି। ତ ଆମର ତ ଖାଇବା ପଳେଇ ଆସିଲା, ତ ଖାଇଦେବା, ଆଉ ଅଳ୍ପ ସମୟ ସୁଟ୍ ହେବ। ତ ଦେଖିବା, ଆଉ ଦିନ ସାରା ତ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ସୁଟ୍ ହେଉଛି, କେମିତି ମଜାମସ୍ତି ହେଉଛି। ତ ଆପଣମାନେ ଏମିତି ଦେଖୁଥାନ୍ତୁ। ଖାଇକି ଆସିଲୁ, ଆଙ୍କର ସର୍ଟ ଯାଉଥିଲା। ଦେଖନ୍ତୁ, କଷ୍ଟ୍ୟୁମ୍ ଚେଞ୍ଜ କରି ରେଡ଼ି, ବାଇକ୍ରେ ସିନ୍ ଯିବ। ଏখানে ଆକ୍ଚୁଆଲି ଆମର ପାଣି ଟାଙ୍କି ବି ଆସିଛି, ବର୍ଷା ସିନ୍ କରାହେବ। ଦେଖନ୍ତୁ, ବର୍ଷା ସିନ୍ କରାହେବ ବୋଲି ଟାଙ୍କି ପଳେଇ ଯାଇଛି। ଏଇଠି ମୋର ଭାଇ ତାର କ୍ୟାମେରା ଧରିକି ରେଡ଼ି, ଭାଇ ଚଲେଇବେ ବର୍ତ୍ତମାନ। କ୍ୟାମେରା ଧରି ଧରି ସେ ରହିଲେ ପଛରେ, ଭାଇ ଏବେ ଡ୍ରାଇଭର। ତ ଏଇଠି ବର୍ତ୍ତମାନ ଟାଙ୍କି ଲାଗିଗଲା, ବର୍ଷା ସିନ୍ କରାହବ। ଦେଖନ୍ତୁ, ଇଏ ଓଦା ହେବେ, ଇଏ ଦୁଇ ଜଣ ବର୍ତ୍ତମାନ ଓଦା ହେବେ। ଟାଙ୍କି ଏଇଠି, ଦୁଇ ଜଣ ଓଦା ହେବେ ଏବେ। ତ ଟାଙ୍କି ରେଡ଼ି ହେଇଗଲା, ଦେଖିବା କେମିତି ବର୍ଷା ହଉଛି, କେମିତି ଓଦା କରୁଛନ୍ତି। ଆପଣମାନେ ତ ବହୁତ ଦେଖିଥିବେ, ତ ଆଜି ମୁଁ ଆପଣଙ୍କୁ ବି ଦେଖେଇବି କେମିତି ବର୍ଷା ସିନ୍ କରାହଉଛି, କେମିତି ଓଦା ହେବେ। ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମର ଟାଙ୍କି ରେଡ଼ି ବର୍ଷା ପାଇଁ। ସେପଟରୁ ଆମର କ୍ୟାମେରା ଆଉ ଆର୍ଟିଷ୍ଟ ମାନେ ସମସ୍ତେ ପଳେଇ ଆସିଲେଣି। ଦେଖନ୍ତୁ, ବର୍ତ୍ତମାନ ଏଇନା ପାଣି ବର୍ଷା ସିନ୍ କରାହବ। ଦେଖନ୍ତୁ, ଏଇଠି ବର୍ଷା ହେଲା, ଏଇଠି ବର୍ଷା ହେଲା, ଆର୍ଟିଷ୍ଟ ଉପରେ ବର୍ଷା ହେଲା। ଏଇଠି ଦେଖନ୍ତୁ, ଦେଖନ୍ତୁ, ଆର୍ଟିଷ୍ଟ ଉପରେ କେମିତି ବର୍ଷା ହଉଛି। ଏମିତି ହିଁ ବର୍ଷା ସିନ୍ କରାଯାଏ। ଆମର ଟାଙ୍କି ଲାଗିଛି ଏପଟରେ, ଏଇଠି ଆମର କ୍ୟାମେରା ଲାଗିଛି ଏପଟେ ଗାଡ଼ିରେ। ଆର୍ଟିଷ୍ଟ ମାନେ କେମିତି ଆସୁଛନ୍ତି ଦେଖନ୍ତୁ। ବହୁତ କଷ୍ଟରେ ଆକ୍ଚୁଆଲି ସୁଟ୍ ହଉଛି। କ୍ୟାମେରା ଧରି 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 ଦୌଡ଼ୁଛି। ଆମର ଗାଡ଼ି ବି ଲାଗିଛି, ଏପଟେ ଟାଙ୍କି ଲାଗିଛି, ଏପଟରେ ଆମର ଆର୍ଟିଷ୍ଟ କ୍ୟାମେରା।
ମୁଁ ଯାହା ଖାଇଥିଲି ହଜମ ହେଇଗଲା। ରୁଦ୍ର ଭାଇ, ମୁଁ ଯାହା ଖାଇଥିଲି ହଜମ ହେଇଗଲା ଦୌଡ଼ି ଦୌଡ଼ିକି। ଏଇଠି ଦେଖନ୍ତୁ, ଏଠି ପୁଣି ଆଉ ଥରେ ଲାଗିଲା। ବର୍ଷା ସିନ୍ ଚାଲିଥିଲା, ଏମାନେ ଓଦା ହେଇଗଲେ, ଅଧା ସର୍ଟ ଯାଇଛି। ପୁଣି ଆଉ ଥରେ ବର୍ଷା ସିନ୍ ହବ। ଭାଇ, ଥଣ୍ଡା ଲାଗୁଛି? ଭାଇ, ଥଣ୍ଡା ଲାଗୁଛି? ଭାଇ, ଥଣ୍ଡା ଲାଗୁଛି?
ଥଣ୍ଡା ଲାଗୁଛି। ନିଜ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତେ ସାରା ଭଲ ପାଇବା ଦିଅନ୍ତୁ।
ପୁରା ଓଦା।
ବର୍ଷା ପାନି।
ଓଦା ହେଇକି ହାଲତ ଖରାପ।
ପୁରା ପାନି ବାଲା ଫିଲିଂ ଆସିବ।
ପୁଣି କ୍ୟାମେରା ରେଡି, ପୁଣି ଆମ ଟାଙ୍କି ରେଡି, ପୁଣି ବର୍ଷା। ରୋଡରୁ ବର୍ଷା ସିନ୍ ସାରିକି ଆସିଲୁ, କାରଣ ଏଇ ଘର ପାଖ ମାନେ ଘରେ ଆସି ବୋଧେ ରହିବେ ବୋଲେ, ତ ସେଥିପାଇଁ ଘରଟା ଆଗ ଓଦା କରାହଉଛି। ଦେଖନ୍ତୁ, ଏଇଟା ଆମର ସମସ୍ତେ ଲାଗିଛନ୍ତି, ଗୋଟେ କ୍ୟାମେରା ବି ଲାଗିଛି ଆମର ଏଠି। ସାର୍ ଏଠି ଆମର ହୁକ୍ ଷ୍ଟେପ୍ ଶିଖଉଛନ୍ତି। ଭାଇ ଏଇଠି ପ୍ରାକ୍ଟିସ୍ ଚାଲିଛି ହୁକ୍ ଷ୍ଟେପ୍। ସେପଟେ ଆମର ଯେହେତୁ ଘରର ସିନ୍ ଥିବ, ସେଥିପାଇଁ ଘରଟା ଓଦା କରାହଉଛି ନା, ବର୍ଷା ହଉଛି, ନହେଲେ ପୁଣି ଲୋକ ଜାଣିବେ ଟେନସନ୍ ବର୍ଷା ହେଇଥିଲା ବୋଲି, ଜଣା ପଡ଼ିବ କି ଏଟା ସୁଟିଂ ପାଇଁ। ଟାଙ୍କି ତ ଲାଗି ଯୋଉ କହୁଥିଲି, ଏଠି ଓଦା କରାହେଇଗଲା। ବର୍ତ୍ତମାନ ଏଇଠି ପୁଣି ଆମର ସୁଟ୍ ମଜାମସ୍ତି ଚାଲିଛି, ଚାଲିଛି ଏମିତି। ଏପଟରେ ବି ଆମର କହିଲି ଯେମିତିକି ଆମର ଚାଲିଛି ଆମର ହୁକ୍ ଷ୍ଟେପ୍ ପାଇଁ। ଏଇ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ଏଇଠି ଅଛି, ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ପାଖରେ ହିଁ ହେଉଛି। ଏପଟେ ଯୋଉ କହୁଥିଲି କି ସେ ଓଦା ହେଇକିରି ଆସିବେ ବୋଲି, ଏବେ ଇଏ ଆମର ଏଠି ବିଜୁଳି କରୁଛି ଦେଖ, ଗୋଟେ ଏଇ ବିଜୁଳି କରୁଛି ଦେଖ, ଗୋଟେ ଲାଇଟ୍ ମାରି ବିଜୁଳି କରୁଛି, ଲାଇଟ୍ ଦେଇକି ବିଜୁଳି କରୁଛି। ସାର୍ ଆମର କହୁଛନ୍ତି ବିଜୁଳି କର। ଏଇ ଦେଖ, ବିଜୁଳି ହେଲା। ବିଜୁଳି କେମିତି ଯୋଉ ମାରେ ଜକ୍ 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 ହେଇକି, ଲାଇଟ୍ରେ ବିଜୁଳି ଜକ୍ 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 ହେଇକି ବର୍ଷା କରାହଉଛି। ଦେଖନ୍ତୁ, ବର୍ଷା ପୁରା। ଏପଟରେ ଆମେ ଘର ଭିତରେ ବର୍ଷା ହେଉଛି, ତା ଭିତରେ ବର୍ଷା ହେଉଛି ନାହିଁ, ବର୍ଷା କରାହେଉଛି, ତା ଭିତରେ ସୁଟିଂ ବି ଚାଲିଛି, ବିଜୁଳି ବି କରାହେଇଛି। ସେପଟେ ଆର୍ଟିଷ୍ଟ ଆସିଲେ ହେଇ ଦେଖନ୍ତୁ, ଆସିଲା ଭିତରକୁ ଆସି ପଶି ଆସିବେ। ସେପଟେ ଆମର ଟାଙ୍କି ଥୁଆ ହେଇଛି, ସେପଟେ ବର୍ଷା କରାହେଉଛି। ଆସିଲେ, ପୁରା ଓଦା ହେଇକି ଆସିଲେ ପୁରା ଭିତରକୁ। ଗାଡ଼ି ଥୋଇକି ସେମାନେ ପଳେଇ ଆସିଲେ ଭିତରକୁ। ଓଦା ହେଇକି ପୁରା ଅଲଗା ପ୍ରକାର ଫିଲ୍। ଇଏ ତାର ବିଜୁଳି ମାରିବାରେ ବ୍ୟସ୍ତ, ଇଏ ତାର ବିଜୁଳି ଖାଲି ମାରିବାରେ ବ୍ୟସ୍ତ। ଓଦା ହେଇକି ପୁରା ଆର୍ଟିଷ୍ଟଙ୍କର ଆମର ହାଲତ ଖରାପ ହେଇଗଲାଣି। ଥଣ୍ଡା ଲାଗିଲା? ଥଣ୍ଡା ଲାଗିଲା? ଆଉ
ଗରମ ଗରମ।
ଗରମ ଲାଗୁଛି? ହଁ, ଲାଗୁଥିବ। ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ଦେଖୁଥିଲେ ଦିନରୁ ରାତି ଯାଏଁ କେମିତି ସୁଟ୍ ହେଲା, ତ ମଜାମସ୍ତି ବହୁତ ହେଲା। ତ ଆପଣଙ୍କ ଭିଡ଼ିଓ ମଧ୍ୟ ମୁଁ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜି ବ୍ଲଗ୍ ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.